ଏଠି ଦେଖନ୍ତୁ, ଲେଖାଯାଇଛି, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରେ ବଞ୍ଚିତ ମହିଳା ହିତାଧିକାରୀ ମୃତ ଦର୍ଶାଇ ଆଣିକି ବାଦ ଦିଆଯାଉଛି। ମାନେ ସୁଭଦ୍ରା ଯୋଜନାରେ ତାଙ୍କୁ ପ୍ରଥମ କିସ୍ତି ମିଳିଲା, ସେକେଣ୍ଡ କିସ୍ତି ମିଳିଲାନି। ସେକେଣ୍ଡ କିସ୍ତି କାହିଁକି ମିଳିଲାନି? ଯେତେବେଳେ ସେ ଯାଞ୍ଚ କଲେ, ସେତେବେଳେ କୁହାଗଲା କି ସିଏ ଡେଥ୍ କରିଯାଇଛନ୍ତି ବା ମୃତ, ସିଏ ବଞ୍ଚି ନାହାନ୍ତି। କିନ୍ତୁ ଏମିତି ଗୋଟେ ଘଟଣା ଆସିଛି ଏବେ କୋରାପୁଟ ଜିଲ୍ଲାରୁ। ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭବିଷ୍ୟତରେ ଆପଣମାନଙ୍କ ସହିତ ବି ସରକାର ସେମିତି କରିପାରନ୍ତି। ମାନେ ଆପଣଙ୍କୁ ବଞ୍ଚିଥିବେ, କିନ୍ତୁ ଆପଣଙ୍କୁ ଟଙ୍କା ମିଳିବନି, କୁହାଯିବ ଯେ ଆପଣ ମୃତ ବା ଆପଣ ଡେଥ୍ କରିଯାଇଛନ୍ତି। କି ଆପଣ ଯଦି ଥରେ ଦୁଇଥର ପଇସା ପାଇଲେଣି ସୁଭଦ୍ରା ଯୋଜନାରୁ, ତଥାପି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କୁ କ'ଣ କଲେ ଆପଣଙ୍କ ଭବିଷ୍ୟତରେ ଏମିତି ପ୍ରୋବ୍ଲେମରେ ପଡ଼ିବେନି, ତାର ସମ୍ପୂର୍ଣ୍ଣ ସୂଚନା ମଧ୍ୟ ପାଇପାରିବେ। କ'ଣ କରିବା ପାଇଁ ପଡ଼ିବ, କ'ଣ ନ କରିବା ପାଇଁ ପଡ଼ିବ, ତାର ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ଆମେ ଜାଣିବା। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡେଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଦେଖିବା ପାଇଁ ପାଇବେ। ଏଠି ଦେଖନ୍ତୁ, କୋରାପୁଟ ଜିଲ୍ଲା ଜୟପୁର ସହର ଏବଂ ଆଖପାଖ ଗ୍ରାମାଞ୍ଚଳର ରାଜ୍ୟ ସରକାରୀ ନିୟମ ଅନୁସାରେ ଯୋଗ୍ୟ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିଲେ। ଏହିପରି ପ୍ରଥମ କିସ୍ତି 5000 ଟଙ୍କା ଆସିଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ଆସିନଥିଲା। ଦୀର୍ଘ ଦିନ ପରେ ଏମାନେ ଯାଇକି ପୁଣି ଥରେ ଚେକ୍ କରିଥିଲେ। ଏହିପରି ମହିଳାଙ୍କର ମୃତ ହୋଇଥିବା ଦର୍ଶାଇ ଟଙ୍କା ଆସିନଥିବା ଅନଲାଇନ୍ ଯାଞ୍ଚ ବେଳେ ଏଣିକି ଧରାପଡ଼ିଛି। ବଞ୍ଚିଥିବା ମହିଳାମାନଙ୍କୁ ମୃତ ଦର୍ଶାଇ ଯୋଜନାରୁ ଏଣିକି ବାଦ ଦିଆଯାଉଛି ବୋଲି କୁହାଯାଉଛି। କାର୍ଯ୍ୟାଳୟକୁ ନେଇ ଏଣିକି ସରକାରଙ୍କ କାର୍ଯ୍ୟକାଳକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାର ସଫଳତା ନେଇ ଯେଉଁ ଡୁଙ୍ଗୁରା ପିଟୁଥିବା ବେଳେ ଏବେ ରାଜ୍ୟ ସରକାରଙ୍କର ସତ୍ୟତା ପଦାରେ ପଡ଼ିଛି ବୋଲି କୁହାଯାଉଛି। ଜୟପୁର ସହରର 7 ନମ୍ବର ୱାର୍ଡର ମହିଳା ମଞ୍ଜୁଳା ନାୟକଙ୍କ ସମେତ ଅନ୍ୟାନ୍ୟ 5 ଜଣ ମହିଳା ଜୟପୁର ସମନ୍ୱୟ ଶିଶୁ ମହିଳା ବିଭାଗର କାର୍ଯ୍ୟାଳୟଠାରେ ପହଞ୍ଚି ଅଭିଯୋଗ କରିଛନ୍ତି। ସେହିପରି ଜୟପୁର ବ୍ଲକର ଗଡ଼ପଦର ପଞ୍ଚାୟତର ସଦର ମହକୁମାରେ ଭାନୁମତୀ ଖରାଙ୍କର ସୁଭଦ୍ରା ଯୋଜନାର ମଧ୍ୟ ଏମିତି କିଛି ପ୍ରୋବ୍ଲେମ୍ ହେଇଛି। ଏହିପରି ପ୍ରଥମ କିସ୍ତିରେ ତାଙ୍କର 5000 ଟଙ୍କା ବ୍ୟାଙ୍କ ଖାତାକୁ ଆସିଥିଲା, କିନ୍ତୁ ଦ୍ୱିତୀୟ କିସ୍ତି ଆସିନଥିଲା। ଏହିପରି ଏଥିପାଇଁ ଅନେକ କେନ୍ଦ୍ରକୁ ଯାଇକି ସେମାନେ ଯାଞ୍ଚ କଲାବେଳେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅନଲାଇନରେ ମଧ୍ୟ ଶୋ ହୋଇଥିଲା। ଶେଷରେ ସ୍ଥାନୀୟ ସିଡିପିଓଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଛନ୍ତି। ଏହିପରି ଏଥିପାଇଁ ଅନଲାଇନ୍ ମାଧ୍ୟମରେ ସଂଶୋଧନ କରାଯାଇ ସେମାନଙ୍କର ପ୍ରାପ୍ୟ ଟଙ୍କା କିଭଳି ପାଇବେ, ସେଥିପାଇଁ ମଧ୍ୟ ଏବେ ଯାଞ୍ଚ ଚାଲୁଛି। ତ ସରକାରଙ୍କ ତରଫରୁ ଏମିତି ବି ଗୋଟେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଆପଣଙ୍କୁ ଟଙ୍କା ପ୍ରଥମେ ମିଳୁଛି, ପ୍ରଥମ କିସ୍ତି ମିଳୁଛି, ସେକେଣ୍ଡ କିସ୍ତି ଆଉ ମିଳୁନି କି ଥାର୍ଡ଼ କିସ୍ତି ଆପଣଙ୍କୁ ଆଉ ମିଳିବନି। ସେତେବେଳେ ଆପଣଙ୍କୁ କୁହାଯିବ ଯେ ଆପଣ ଡେଥ୍ କରିଯାଇଛନ୍ତି ବା ମୃତ୍ୟୁ, ଆପଣ ବଞ୍ଚି ନାହାନ୍ତି। ଏମିତି ବି କିଛି ପ୍ରୋବ୍ଲେମ୍ ଲୋକମାନଙ୍କ ସହିତ ହେଉଛି। ଆପଣ ଏଠି ନିଜେ ଦେଖିପାରିଲେ, କୋରାପୁଟ ଜିଲ୍ଲାରେ ମଧ୍ୟ ଏମିତି କିଛି ଲୋକଙ୍କ ସହିତ ହେଇଛି। ହୁଏତ ଆପଣମାନଙ୍କ ସହିତ ବି ଭବିଷ୍ୟତରେ ଏମିତି ବି ହେଇପାରେ। ତ ଏଇ ଯେଉଁ ଦୋଷ ଆମେ କାହାକୁ ଦେବା ଏଠି? ଜଣେ ସାଧାରଣ ଜନତାର ବା ସାଧାରଣ ନାଗରିକ ଯିଏ ଆବେଦନ କରିଛି ତାର ଦୋଷ, ନା ଯେଉଁମାନେ ଆବେଦନ କରୁଛନ୍ତି ଅନଲାଇନରେ ସେମାନଙ୍କର ଦୋଷ, ନା ସରକାରଙ୍କର କିଛି ଦୋଷ, ଯେଉଁମାନେ ଏ ବିଭାଗରେ ରହିଛନ୍ତି, ଡକୁମେଣ୍ଟକୁ ଯାଞ୍ଚ କରୁଛନ୍ତି ବା ଟଙ୍କା ଯେଉଁ ଦେଉଛନ୍ତି, ସରକାରଙ୍କ ପାଖରେ ଯେଉଁଟା ଗୋଟେ ଫାଇନାଲ ଲିଷ୍ଟ ନେଇକି ପହଞ୍ଚଉଛନ୍ତି, ଯେଉଁ ବିଭାଗରେ କାମ କରୁଛନ୍ତି ସେମାନେ ଦାୟୀ ନା କେଉଁମାନେ ଦାୟୀ, ଆମକୁ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟିଏ କଥା ଆପଣଙ୍କୁ କହିବି, ଆପଣମାନେ ସବୁବେଳେ ଅପଡ଼େଟ୍ ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ବହୁତ ଗୁଡ଼ିଏ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆସୁଛି, ଏମିତିକି ସୁଭଦ୍ରା ଯୋଜନା ତରଫରୁ ହେଉ, ପିଏମ୍ ଆବାସ ଯୋଜନାରୁ ହେଉ କିମ୍ବା ସକାଳ ସନ୍ଧ୍ୟା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ହେଉ, ଏମିତି ବହୁତ ସାରା ଅପଡ଼େଟ୍ ମଧ୍ୟ ପାଇପାରିବେ ଆଉ ସତର୍କ ମଧ୍ୟ ରହିପାରିବେ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ଜଣାଇଲେ। ବା ସେହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.